ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା। ତେବେ ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ଏହି ଅବଧି ମଧ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 2 ଦିନ ଧରି ସକ୍ରିୟ ଲଘୁଚାପ ବଳରେ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରା ମାସରେ ଦେଖିବାକୁ ଗଲେ ଜୁନରେ ଅଭାବୀ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମୟୂରଭଞ୍ଜରେ ସ୍ୱାଭାବିକଠାରୁ 67% କମ୍ ବର୍ଷା ହୋଇଥିବା ବେଳେ 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗାଁ ହସ୍ପିଟାଲରେ ମିଳିବ ଡାଇଲିସିସ୍, ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁବିଧା ଉପଲବ୍ଧ କରାଇବା ପାଇଁ ନୂଆ ସରକାରଙ୍କ ନିଷ୍ପତ୍ତି। ତେବେ ଗାଁରେ ଥିବା ସରକାରୀ ହସ୍ପିଟାଲରେ ଏଣିକି ମିଳିବ ଏମ୍ଆର୍ଆଇ ଓ ସିଟି ସ୍କାନ୍ ଭଳି ସେବା। ସାଧାରଣ ଲୋକ କିଭଳି ଦୂର ଦୂରାନ୍ତକୁ ନ ଯାଇ ସ୍ଥାନୀୟ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଡାଇଲିସିସ୍ ଏବଂ ସିଟି ସ୍କାନ୍ ଭଳି ସେବା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ସରକାରଙ୍କ ତରଫରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଜିଲ୍ଲାରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି ଡାଇଲିସିସ୍, ସିଟି ସ୍କାନ୍ ଓ ଏମ୍ଆର୍ଆଇ ଭଳି ପରୀକ୍ଷା ସୁବିଧା ସବୁ ଉପଲବ୍ଧ ହେବ। ମହଙ୍ଗା ମାଡ଼ରୁ ମୁକ୍ତି, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡରର ଦାମ। ତେବେ 1 ଜୁଲାଇ 2024ରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ମୋଦି ସରକାର 3.0 କାର୍ଯ୍ୟକାଳ ଆରମ୍ଭ ହେବା ପରେ ଏଲ୍ପିଜି ହାରରେ ଏହା ହେଉଛି ପ୍ରଥମ ପରିବର୍ତ୍ତନ। ତେବେ ଗତକାଲି ଦିଲ୍ଲୀରେ ସିଲିଣ୍ଡର 30 ଟଙ୍କା ଶସ୍ତା ହୋଇଛି। କୋଲକାତାରେ ଏହା 31 ଟଙ୍କା ଏବଂ ମୁମ୍ବାଇ, ଚେନ୍ନାଇରେ ପ୍ରାୟ ସମାନ ହୋଇଛି। ଏଲ୍ପିଜି ଗ୍ୟାସ୍ର ମୂଲ୍ୟରେ ଏହି ପରିବର୍ତ୍ତନ କେବଳ ବ୍ୟବସାୟିକ ସିଲିଣ୍ଡରରେ ଘଟିଛି। ଘରୋଇ ସିଲିଣ୍ଡର ହାରରେ ପରିବର୍ତ୍ତନ ହୋଇନାହିଁ। ଏଲ୍ପିଜି ସିଲିଣ୍ଡରର ଏହି ହାର ଇଣ୍ଡିଆନ୍ ଅଏଲ୍ରୁ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। 12 ଯାଏଁ ଘୁଞ୍ଚିଲା ଯୁକ୍ତ 2 ଆବେଦନ ପ୍ରକ୍ରିୟା। ଅନଲାଇନରେ କରନ୍ତୁ ଆବେଦନ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ସୂଚୀରେ ପରିବର୍ତ୍ତନ ହୋଇଛି। ଆସନ୍ତା 6 ତାରିଖ ବଦଳରେ 12 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ନାମଲେଖା ପାଇଁ ଆବେଦନ କରିପାରିବେ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ samsodisha.government.inରେ ଲଗ୍ଇନ୍ କରି ଆବେଦନ କରିପାରିବେ। କଳା, ବାଣିଜ୍ୟ, ବିଜ୍ଞାନ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ରଥଯାତ୍ରାରେ ଭିଆଇପିଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ ଲାଗିଲା ରୋକ। ଶୃଙ୍ଖଳିତ ବ୍ୟବସ୍ଥା ନେଇ ପ୍ରସ୍ତୁତି କଡ଼ାକଡ଼ି। ତେବେ ପାଖେଇ ଆସୁଛି ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ରଥଯାତ୍ରା। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ। ଏଥର କିନ୍ତୁ ମନ୍ଦିରରେ ଭିଆଇପିଙ୍କୁ ପ୍ରବେଶ ମନା। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ଏହା ସହ ମଙ୍ଗଳବାର ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀର ରଥଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ପଦକ୍ଷେପ ନିଆଯାଇଛି। ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, 9 କୋଟି 45 ଲକ୍ଷ ଟଙ୍କାର ଜରିମାନା। ତେବେ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କମ୍ପାନୀ ଉପରେ 9 କୋଟି 45 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, କର୍ଣ୍ଣାଟକର ସହକାରୀ ବାଣିଜ୍ୟ କର କମିଶନର ପୁରା 9 କୋଟି 45 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, କର୍ଣ୍ଣାଟକର ଟିକସ ବିଭାଗ ପକ୍ଷରୁ କମ୍ପାନୀକୁ 5 କୋଟି 1 ଲକ୍ଷ ଟଙ୍କାର ଜିଏସ୍ଟି ଡିମାଣ୍ଡ ନୋଟିସ୍ ଦେଇଛନ୍ତି। ଏହା ଉପରେ 3 କୋଟି 93 ଲକ୍ଷ ଟଙ୍କାର ସୁଧ ଏବଂ 50.19 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏମ୍ସ ଭୁବନେଶ୍ୱର ଶିଶୁ ବିଭାଗକୁ ଖ୍ୟାତିସମ୍ପନ୍ନ ଆରୋଗ୍ୟ ଭୂଷଣ ସମ୍ମାନ ପ୍ରଦାନ। ତେବେ ଏମ୍ସ ଭୁବନେଶ୍ୱର ଶିଶୁ ବିଭାଗ ରିଥିଙ୍କୁ ଇଣ୍ଡିଆ ଦ୍ୱାରା ଖ୍ୟାତିସମ୍ପନ୍ନ ଡକ୍ଟର କେଶବ ବଳିରାମ ହେଡଗେୱାର ଆରୋଗ୍ୟ ଭୂଷଣ ସମ୍ମାନ ପ୍ରଦାନ କରିଛନ୍ତି। ଉଚ୍ଚ ଗୁଣବତ୍ତାପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନ ତଥା ନୂତନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ସ୍ୱରୂପ ଏମ୍ସର ଶିଶୁ ରୋଗ ବିଭାଗକୁ ଏପରି ସମ୍ମାନ ପ୍ରଦାନ କରାଯାଇଛି। ମନ ଇଚ୍ଛା କାଟି ପାରିବେନି ଏଣିକି ତାଳ ଗଛ। ନିଜ ବାଡ଼ିର ଗଛ କାଟିବାକୁ ବି ନେବାକୁ ପଡ଼ିବ ଅନୁମତି।
ତେବେ ରାଜ୍ୟରେ ତାଳଗଛ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗତ କିଛି ବର୍ଷ ହେଲା ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଅଞ୍ଚଳରୁ ଆଖି ବୁଜା ତାଳଗଛ କଟାଯାଉଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ଏଥିରେ ରୋକ ନ ଲାଗିଲେ ଆଗାମୀ ଦିନରେ ଓଡ଼ିଶାରେ ତାଳଗଛ ଶୂନ୍ୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବଜ୍ରପାତ ଜନିତ ଧନଜୀବନ କ୍ଷୟକ୍ଷତି ଟାଳିବାରେ ତାଳଗଛର ଏକ ପ୍ରମୁଖ ଭୂମିକା ରହିଛି। ବିଜୁଳି ମାରିବା ପରେ ଉଚ୍ଚତା ଥିବା ଜିନିଷ ଅଧିକ ପ୍ରଭାବିତ ହୋଇଥାଏ। ଯେହେତୁ ତାଳଗଛ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ, ତେଣୁ ଏହି ଗଛ ବିଜୁଳିକୁ ନିଜ ଆଡ଼କୁ ଟାଣି ଲୋକଙ୍କୁ ସୁରକ୍ଷା ଦେଇଥାଏ। ରାଜ୍ୟରେ ଏବର୍ଷ 19 ଲକ୍ଷ ତାଳଗଛ ବନ ବିଭାଗ ପକ୍ଷରୁ ଲଗାଯିବ। ରାଜ୍ୟରେ 52ଟି ଡିଭିଜନରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡ୍ରି ପିଲାର ଚାରିପାଖରେ ଲାଗିବ ଚାରୋଟି ଲେଖାଏଁ ତାଳଗଛ। ରଥଯାତ୍ରା ପାଇଁ 90 ଅଫିସରଙ୍କୁ ଦାୟିତ୍ୱ, ଗଣତି ହେବେ ଆସୁଥିବା ଶ୍ରଦ୍ଧାଳୁ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଅଛି। ଏଥିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ରଥଯାତ୍ରାର ସୁପରିଚାଳନା ପାଇଁ 90 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। 90 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ତହସିଲଦାର, ବିଡ଼ିଓ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖଙ୍କ ସମେତ 90 ଜଣ ଏହି ଦାୟିତ୍ୱରେ ରହିବେ। ସରକାରଙ୍କ ତରଫରୁ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ରଥଯାତ୍ରାକୁ ଆସୁଥିବା ଭକ୍ତମାନଙ୍କର ଗଣତି ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 6ରୁ ଭାରତ ଜିମ୍ବାୱେ ସିରିଜ୍ ଖେଳ ସୂଚୀ ଜାରି। ଯୁବ ବାହିନୀ ସହ ଜିମ୍ବାୱେ ଯିବ ଟିମ୍ ଇଣ୍ଡିଆ। ତେବେ ଭାରତ ଜିମ୍ବାୱେ ମଧ୍ୟରେ ଆସନ୍ତା ଜୁଲାଇ 6 ତାରିଖରୁ ଟ୍ୱେଣ୍ଟି-20 ସିରିଜ୍ ଖେଳିବ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ସମସ୍ତ ମ୍ୟାଚ୍ ଜିମ୍ବାୱେରେ ହରାରେ ସ୍ପୋର୍ଟସ୍ କ୍ଲବରେ ଖେଳାଯିବ। ଭାରତ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜୁଲାଇ 6 ତାରିଖ, ଦ୍ୱିତୀୟ ମ୍ୟାଚ୍ ଜୁଲାଇ 7 ତାରିଖ ଓ ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଖେଳିବ। ସେହିପରି ସିରିଜ୍ର ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ଯଥାକ୍ରମେ ଜୁଲାଇ 13 ଓ 14 ତାରିଖରେ ଖେଳିବାର ଅଛି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଯୁବ ଭାରତୀୟ ଦଳ ଏହି ସିରିଜ୍ ଖେଳିବାକୁ ଯାଉଛି। ଜୁଲାଇ 7ରୁ ନୂଆ ଯୋଜନା, ଫାର୍ମର ରେଜିଷ୍ଟ୍ରି କରିବେ ସବୁ କୃଷକ, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ତେବେ ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫାର୍ମର ରେଜିଷ୍ଟ୍ରି କରିବେ। ଏଥିରେ କୃଷକଙ୍କର ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କର ନାମ ଓ ବାପାଙ୍କର ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କର ସମସ୍ତ ଡାଟାକୁ ଅନଲାଇନରେ ଉପଲବ୍ଧ କରାଯିବ। ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫାର୍ମର ରେଜିଷ୍ଟ୍ରି କରିନଥିବା କୃଷକ ଡିସେମ୍ବର ମାସରେ ମିଳିବାକୁ ଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିବେ। ଆଇପିଏଲ୍ରୁ ଅବସର ନେବା ପରେ ଦିନେଶ କାର୍ତ୍ତିକ ହେଲେ ଆର୍ସିବିର ବ୍ୟାଟିଂ କୋଚ୍ ଏବଂ ମେଣ୍ଟର, ଫ୍ରାଞ୍ଚାଇଜ୍ କଲା ବଡ଼ ଘୋଷଣା। ତେବେ ଭାରତୀୟ ଟିମ୍ର ପୂର୍ବତନ ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ନିଜ ଟିମ୍ର ବ୍ୟାଟିଂ କୋଚ୍ ଏବଂ ମେଣ୍ଟରଙ୍କ ପାଇଁ ନିଯୁକ୍ତ କରାଯାଇଛି। ଫ୍ରାଞ୍ଚାଇଜ୍ ଏହାର ଘୋଷଣା ସୋମବାର ଦିନ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସେୟାର କରିଛି। ଦିନେଶ କାର୍ତ୍ତିକ ଗତ ସିଜିନରେ ଆଇପିଏଲ୍ରୁ ସନ୍ନ୍ୟାସ ନେଇଥିଲେ। ହେଲେ ବର୍ତ୍ତମାନ କାର୍ତ୍ତିକ ନୂଆ ଭୂମିକାରେ ନଜର ଆସିବେ। କାର୍ତ୍ତିକ ଆର୍ସିବି ସହ ଆଇପିଏଲ୍ର ଅନେକ ଟିମ୍ ପାଇଁ ଖେଳିସାରିଛନ୍ତି। ଆର୍ସିବିର ଏକ୍ସରେ ଏକ ପୋଷ୍ଟ ସେୟାର କରି ଏ ବାବଦରେ ଏକ ବଡ଼ ସୂଚନା ଦେଇଛି। ଚତୁର୍ଥ ଦିନରେ 300 କୋଟି ପାର କଲା କଳ୍କି 2898 ଏଡି, ଓପନିଂ ୱିକେଣ୍ଡରେ ଭାଙ୍ଗିଲା ରେକର୍ଡ। ତେବେ ପ୍ରଭାସ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ କଳ୍କି 2898 ଏଡି ସିନେମା ହଲ୍ରେ ଧମାଲ କରୁଛି। ଏହି ଫିଲ୍ମର କ୍ରେଜ୍ ପୂର୍ବରୁ ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ପର୍ଯ୍ୟନ୍ତ ଫିଲ୍ମର କ୍ରେଜ୍ ଦେଖିବାକୁ ମିଳିଛି। ରିଲିଜ୍ ପୂର୍ବଦିନ ମହାବମ୍ପର ଓପନିଂ କରିଥିବା ଏହି ଫିଲ୍ମ ବକ୍ସ ଅଫିସରେ ରେକର୍ଡ କରିଛି। ତେବେ କଳ୍କି 2898 ଏଡି ଚତୁର୍ଥ ଦିନରେ 300 କୋଟି ରେକର୍ଡ ପାର କରିଛି। ଏହି ଫିଲ୍ମର ସେକେଣ୍ଡ ପାର୍ଟ ବି ଆସିବ ବୋଲି ଦର୍ଶକମାନେ ରିଭ୍ୟୁ ଦେଇଛନ୍ତି। ତେବେ ଆଗକୁ ଆହୁରି ଅଧିକ ଟଙ୍କା ରୋଜଗାର କରିବ ବୋଲି ଏହି ଫିଲ୍ମ ଆଶା ରହିଛି। ଆମ ସରକାର ଆଗକୁ ଆସିଲେ ଅଗ୍ନିବୀର ଯୋଜନା ବନ୍ଦ କରିଦେବ, ରାହୁଲ ଗାନ୍ଧୀଙ୍କ ସୂଚନା। ତେବେ ଅଗ୍ନିବୀରଙ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି ଯେ ବିଜେପିକୁ ଯଦି ଅଗ୍ନିବୀର ଭଲ ଲାଗୁଛି, ତେବେ ସେମାନେ ତାହାକୁ ରଖନ୍ତୁ, କିନ୍ତୁ ଆମ ସରକାର ଆଗକୁ ଆସିଲେ ଆମେ ତାହାକୁ ବଦଳାଇ ଦେବୁ। ଆମେ ଭାବୁଛୁ ଅଗ୍ନିବୀର ସେନା, ସୈନିକ, ଦେଶପ୍ରେମୀଙ୍କ ବିରୋଧରେ ଏକ ଯୋଜନା ରହିଛି। ସେ କହିଛନ୍ତି ଯେ ଅଗ୍ନିବୀର ଯୋଜନାଟି ସେନା, ସୈନିକ ଏବଂ ଦେଶପ୍ରେମୀଙ୍କ ବିରୋଧରେ ଏକ ଯୋଜନା, ସେଥିପାଇଁ ଆମେ ଏହି ଯୋଜନା ଚାହୁଁନାହୁଁ।
ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଶୁଣାଣି, ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ଦେବାକୁ ନିର୍ଦ୍ଦେଶ ଦେଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମେ ଶୁଣାଣି କରିଛନ୍ତି। ସେ ପ୍ରଥମେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସିଥିବା ବ୍ୟକ୍ତିଙ୍କର ଅଭିଯୋଗ ଶୁଣିଛନ୍ତି। ପ୍ରଥମ ଶୁଣାଣିରେ ଅଭିଯୋଗ ନେଇ ଆସିଥିବା ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପରେ ଉକ୍ତ ବ୍ୟକ୍ତି କହିଛନ୍ତି, ଭୂମିହୀନ ହୋଇଥିବାରୁ ଦୀର୍ଘଦିନ ଧରି ଜମି ପାଇବାକୁ ଜିଲ୍ଲାପାଳଙ୍କ ଅଫିସକୁ ଧାଉଁଥିଲି, କିନ୍ତୁ କେହି ବି ମୋ କଥା ଶୁଣିନଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୋ ଅଭିଯୋଗ ଜଣାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ବେଶ କିଛି ସମୟ କଥା ହେବା ପରେ ଜମି ମିଳିବାକୁ ପ୍ରତିଶ୍ରୁତି ମିଳିଛି। ଆଜିଠାରୁ ଲାଗୁ ହେଲା ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନୂଆ ନିୟମ। ତେବେ ଦୈନନ୍ଦିନ ଜୀବନରେ ଏବେ ମୋବାଇଲ ବେଶ ଗୁରୁତ୍ୱପୂର୍ଣ୍ଣ। ବିନା ମୋବାଇଲରେ ଘଣ୍ଟାଏ ସମୟ ବିତେଇବା କଷ୍ଟକର। ଏସବୁ ଭିତରେ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏଣିକି ମୋବାଇଲରେ ବ୍ୟବହାର କରୁଥିବା ସିମ୍ ବଦଳାଇବାକୁ ଚାହୁଁଥିଲେ ନୂଆ ନିୟମ ମାନିବାକୁ ପଡ଼ିବ। ସିମ୍ ପୋର୍ଟିଂ ପାଇଁ ଆଜିଠୁ ସାରା ଦେଶରେ ଲାଗୁ ହେଲା ନୂଆ ନିୟମ। ଏଣିକି ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ସିମ୍ କାର୍ଡ଼ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ଏହି ନିୟମ କଡ଼ାକଡ଼ି କରାଯାଇଛି। ଆଜିଠୁ ଦେଶରେ ବଦଳିଲା ଅପରାଧିକ ଆଇନ। ବ୍ରିଟିଶ ଆଇନ ସ୍ଥାନରେ ତିନି ଆଇନ ସଂହିତା ଲାଗୁକୁ ବିରୋଧ କଲେ ବିଭିନ୍ନ ଦଳ। ତେବେ ଜୁଲାଇ 1ରୁ ଦେଶରେ ଲାଗୁ ହେଲା ନୂଆ ଅପରାଧିକ ଆଇନ। ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ। 150 ବର୍ଷ ଧରି ଦେଶରେ କାମ କରୁଥିବା ବ୍ରିଟିଶ ଅମଳର ଏହି ପୋଲିସ ଆଇନ ଆଜିଠୁ ଇତିହାସ ପାଲଟିଛି। ଏଣିକି ଦଣ୍ଡ ନୁହେଁ, ଜନତାଙ୍କୁ ନ୍ୟାୟ ଦେବା ଉପରେ କାର୍ଯ୍ୟ କରିବ ଦେଶର ନ୍ୟାୟ ବ୍ୟବସ୍ଥା। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ, ମଧ୍ୟରାତ୍ରିରୁ ଦେଶରେ ଏହି ତିନୋଟି ଆଇନ ଲାଗୁ ହୋଇଛି। ତେବେ ଶୁଣାଣି ଶେଷ ହେବାର 45 ଦିନ ଭିତରେ ରାୟ ପ୍ରକାଶ ପାଇବ। ପ୍ରଥମ ଶୁଣାଣିର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ଏଣିକି ହେବ। ଦୁଷ୍କର୍ମ ପୀଡ଼ିତାଙ୍କର ବୟାନ ଅଭିଭାବକଙ୍କ ଉପସ୍ଥିତିରେ ମହିଳା ପୋଲିସ ନେବେ। 7 ଦିନ ଭିତରେ ମେଡ଼ିକାଲ ରିପୋର୍ଟ ପ୍ରଦାନ କରାଯିବ। ସାଂଗଠନିକ ଅପରାଧ ଓ ଆତଙ୍କବାଦର ସଂଜ୍ଞା ପରିବର୍ତ୍ତନ ହୋଇଛି। ରାଜଦ୍ରୋହ ଶବ୍ଦକୁ ହଟାଯାଇ ଦେଶଦ୍ରୋହକୁ ସାମିଲ କରାଯାଇଛି। ସମସ୍ତ ତଲାସି ଓ ଜବତ କ୍ଷେତ୍ରରେ ଭିଡ଼ିଓଗ୍ରାଫି ବାଧ୍ୟତାମୂଳକ। ଗିରଫ ହେବା ପରେ ଜଣେ ବ୍ୟକ୍ତି ପରିବାର ଓ ସମ୍ପର୍କୀୟଙ୍କୁ ସ୍ଥିତି ସମ୍ପର୍କରେ ଜଣାଇପାରିବେ। ଆଉ ନିଜର ସ୍ଥିତି ସମ୍ପର୍କରେ ଜଣାଇବାକୁ ଦିଆଯାଇଛି ସେମାନଙ୍କୁ ଅଧିକାର। ମୋହନ ସରକାରଙ୍କୁ ବିଜେଡ଼ିର ବିଦ୍ୟୁତ ବାଣ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ନ ହେଉ। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରା କରିବାକୁ ପ୍ରାଥମିକତା ଦିଆଯିବ ବୋଲି ମୋହନ ସରକାର ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଗତକାଲି ବିଜେଡି ପ୍ରତିକ୍ରିୟା ରଖିଛି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ଜୁଲାଇ ଆଜି 1 ତାରିଖ, ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବିଜେଡି କହିଥିଲା ଜୁଲାଇରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ତେବେ ନିର୍ବାଚନ ପ୍ରଚାର ସମୟରେ ବିଜେପି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପ୍ରତାରଣାରେ ପରିଣତ ନ ହେଉ, ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସେ କହିଛନ୍ତି। ଖୁବ୍ ଶୀଘ୍ର ଆସୁଛି କଳ୍କି 2898 ଏଡିର ପାର୍ଟ 2। ପୁଣି ଭେଟିବେ ପ୍ରଭାସ ଓ ଅମିତାଭ, 60% ସୁଟିଂ ଶେଷ। ତେବେ ପୁଣି ଥରେ ବକ୍ସ ଅଫିସରେ ଧମାଲ କରିଛନ୍ତି ବାହୁବଲି ଷ୍ଟାର ପ୍ରଭାସ। ନିକଟରେ ରିଲିଜ୍ ହୋଇଥିବା ବିଗ୍ ବଜେଟ୍ ଫିଲ୍ମ କଳ୍କି 2898 ଏଡି ବକ୍ସ ଅଫିସରେ କମାଲ କରୁଛି। ପ୍ରତ୍ୟେକ ଦିନ ସିନେମା ହାଉସଫୁଲ୍ ରହୁଥିବା ବେଳେ ଦର୍ଶକଙ୍କୁ ଝୁମେଇବାରେ ଲାଗିଛି ପ୍ରଭାସ ଆଉ ବିଗ୍ ବି ଅମିତାଭଙ୍କ ଟକ୍କର। ଏହା ବ୍ୟତୀତ ଦୀପିକା ପାଦୁକୋନ ଏବଂ କମଲ ହାସନଙ୍କ ଅଭିନୟ ମଧ୍ୟ ବେଶ ପ୍ରଶଂସା ସାଉଁଟିଛି। ତେବେ କଳ୍କି 2898 ଏଡିର ନିର୍ଦ୍ଦେଶକ ଏହାର ଦ୍ୱିତୀୟ ପାର୍ଟକୁ ନେଇ ଏକ ବଡ଼ ଅପଡେଟ୍ ଏବେ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଫିଲ୍ମର ପାର୍ଟ 2ର 60% ସୁଟିଂ ଏବେ ଶେଷ ହୋଇସାରିଛି। ଇନଷ୍ଟାଗ୍ରାମରେ ଏକ ଲାଇଭ୍ ସେସନ୍ ରଖିଥିଲେ ବାହୁବଲି ଫିଲ୍ମର ହିରୋ ପ୍ରଭାସ ଏବଂ ନାଗ ଅଶ୍ୱିନୀ। ଏହି ସେସନରେ ସିନେମାକୁ ନେଇ ସେ ଅନେକ କଥା କହିଥିଲେ ଆଉ ସିନେମାର ସିକ୍ୱେଲକୁ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।